ଗତ 24 ଘଣ୍ଟାରେ 14ଟି ସହରରେ ବର୍ଷା ହେବା ସହିତ ସର୍ବୋତ୍ତମ ବର୍ଷା ଯେଉଁ ରେକର୍ଡ କରାଯାଇଥିଲା କୋରାପୁଟରେ 4 ସେଣ୍ଟିମିଟର, ମାନେ 40 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ଆଉ ରାଜ୍ୟରେ କିଛି କିଛି ଜାଗାରେ ହିଟ୍ ୱେଭ୍ କଣ୍ଡିସନ ରିଅଲାଇଜ ହେଇଥିଲା। ଆଉ ମ୍ୟାକ୍ସିମମ୍ ଟେମ୍ପରେଚର, ସବୁ ସର୍ବୋତ୍ତମ ଦିନ ତାପମାତ୍ରା ରେକର୍ଡ କରାଯାଇଥିଲା ଅନୁଗୁଳଠାରେ 44.3 degree Celsius। ତା ସହିତ 24ଟି ସହରରେ 41 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ଟେମ୍ପରେଚର ରେକର୍ଡ କରାଯାଇଥିଲା। ଆଗାମୀ 5 ଦିନ ପାଇଁ ଯେଉଁ ଫୋରକାଷ୍ଟ ଦିଆଯାଇଛି, ପୂର୍ବାନୁମାନ କରାଯାଇଛି, ଆଗାମୀ 3 ଦିନ ଯାଏଁ ଆମର ରେଡ୍ ଆଲର୍ଟ ରହିବ, ହିଟ୍ ୱେଭ୍ ରହିବ, ମାନେ ଗ୍ରୀଷ୍ମ ପ୍ରଭାବରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ଅଛି କିଛି କିଛି ଜିଲ୍ଲାରେ, ଆଉ କିଛି କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ଭିତରେ ସିଭିୟର ହିଟ୍ ୱେଭ୍ ରହିବାର ସମ୍ଭାବନା ଅଛି। ହିଟ୍ ୱେଭ୍ ବି severe heat wave mostly ଯେଉଁ ରହିବାର ସମ୍ଭାବନା ରହିଛି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, କଟକ ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କଟକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆଉ ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କରେ ଯେମିତି ବଲାଙ୍ଗୀର, ସୋନପୁର, ମାଲକାନଗିରି, ଭଦ୍ରକ, ସମ୍ବଲପୁର, ଝାରସୁଗୁଡ଼ା, ଜୟପୁର ଆଉ ଗଞ୍ଜାମ, ଗଜପତି, ଦେଓଗଡ଼, ନୂଆଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଆମର ଅରେଞ୍ଜ ଆଲର୍ଟ ରହିବ। ସେଠି ଆମର ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। କିଛି କିଛି ଜାଗାରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ପୁରା ରାଜ୍ୟ ଦେଖିବାକୁ ଗଲେ ଅନେକ ସ୍ଥାନରେ ହିଟ୍ ୱେଭ୍ ସହିତ ହିଟ୍ ୱେଭ୍ କଣ୍ଡିସନ, ମାନେ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ଅଛି। ତା ସହିତ କିଛି କିଛି ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ସହିତ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ଏମିତି ଆଜି ମାନେ 29, 30th April, even 1st May ପର୍ଯ୍ୟନ୍ତ କଣ୍ଡିସନ ପ୍ରିଭେଲ୍ କରିବାର ସମ୍ଭାବନା ରହିଛି। 1st May ପରେ 2nd May ଠାରୁ ଯେଉଁ ଦିନ ତାପମାତ୍ରାର କିଛି ହ୍ରାସ ପାଇବାର ସମ୍ଭାବନା ରହିଛି, ସାମାନ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି, ଯାହାଫଳରେ କି ଆମେ ଅରେଞ୍ଜ ଆଲର୍ଟରେ ରଖୁଛୁ। Day 2nd May, 3rd May mostly orange alert ରହିବ। ତାପରେ ବି ଯେଉଁ ଦିନ ତାପମାତ୍ରାର ସାମାନ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି। ଆଉ ଆମର 5 ତାରିଖ କିମ୍ବା 5 ତାରିଖ ପରେ କାଳବୈଶାଖୀ ପ୍ରଭାବ ହେବାର ସମ୍ଭାବନା ଅଛି। ସେ ଟାଇମରେ ଆମର ଯେଉଁ ଏବେ ପବନ ଆମ ରାଜ୍ୟକୁ ପ୍ରବେଶ କରୁଛି, ଯେମିତିକି ପଶ୍ଚିମରୁ ଉତ୍ତର ପଶ୍ଚିମ, ସେ ପବନଟା ଟିକେ ୱିକ୍ ହେବାର ସମ୍ଭାବନା ରହିଛି। ତାପରେ ବଙ୍ଗୋପସାଗରରୁ ଆମର ପବନ ରାଜ୍ୟ ଭିତରକୁ ପ୍ରବେଶ କରିବାର ବି ସମ୍ଭାବନା ରହିଛି, ଯାହାଫଳରେ କି ଟେମ୍ପରେଚର ଯେଉଁ ଆମର ଦିନ ତାପମାତ୍ରା ସାମାନ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି। 2nd May, 2nd ତାରିଖ ମେରୁ ହ୍ରାସ ପାଇବାର ସମ୍ଭାବନା ରହିଛି, ଲେକିନ ସାମାନ୍ୟ ହ୍ରାସ ପାଇବ। ତାପରେ ଆମର 5 ମେ ପରେ ବର୍ଷା ରହିବାର ସମ୍ଭାବନା ରହିଛି ଘଡ଼ଘଡ଼ି ବିଜୁଳି ସହିତ।
ଆଉ 3 ଦିନ ଯାଏ ଏକ୍ଜାକ୍ଟ।
ରେଡ୍ ଆଲର୍ଟ 3 ଦିନ ଯାଏ। ରେଡ୍ ଆଲର୍ଟ ମୋଷ୍ଟଲି ଆପଣଙ୍କର ଜିଲ୍ଲା ମୁଁ କହିଲେ ଭଲ ହବ କି ମୋଷ୍ଟଲି ରହିବ ଆମର ନର୍ଦର୍ନ ପାର୍ଟ ଅଫ, ମାନେ ଉତ୍ତର ଓଡ଼ିଶାରେ, ଇଣ୍ଟିରିୟର ଓଡ଼ିଶା ଏବଂ ଉତ୍ତର କୋଷ୍ଟାଲ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାରେ ବି ରହିବାର ସମ୍ଭାବନା ଅଛି। ଯେମିତିକି ଡିଷ୍ଟ୍ରିକ୍ଟ ମୁଁ କହିଲି ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କଟକ ଏବଂ ନୟାଗଡ଼ରେ, ବାଲେଶ୍ୱରରେ ବି ରହିବାର ସମ୍ଭାବନା ରହିଛି। ଖୋର୍ଦ୍ଧା, କଟକରେ ଗୋଟେ 2 ଦିନ ରହିପାରେ, ତାପରେ ଅରେଞ୍ଜ ଆଲର୍ଟକୁ ଚେଞ୍ଜ ହେଇପାରେ। କିନ୍ତୁ ଟେମ୍ପରେଚର ଯେଉଁ ଆମର ସାମାନ୍ୟ ହ୍ରାସ ପାଇବ, କିନ୍ତୁ ପୁରା ରାଜ୍ୟରେ ମାନେ ଅନେକ ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକା ରହିବାର ସମ୍ଭାବନା ରହିଛି। ତାଠୁ କମ୍ ହେବାର ସମ୍ଭାବନା ନାହିଁ। ସେଥିପାଇଁ ଲୋକଙ୍କୁ ସାବଧାନ ରହିବା।